ଭବାନୀପାଟଣା ମେଡିକାଲ କଲେଜର ନାମକରଣ କଲେ ସରକାର। ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାମରେ ନାମିତ ହେଲା ଭବାନୀପାଟଣା ମେଡିକାଲ କଲେଜ। ବିଶିଷ୍ଟ ଆଦିବାସୀ ନେତା ଓ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀ। 481 କୋଟି ଖର୍ଚ୍ଚରେ ହୋଇଛି ହସ୍ପିଟାଲ ନିର୍ମାଣ କାମ। ଚଳିତ ଶିକ୍ଷାବର୍ଷରୁ 100 ସିଟ୍ ପାଇଁ ହେବ ନାମଲେଖା। ନାମଲେଖା ପାଇଁ ଏନ୍ଏମ୍ସିଙ୍କ ଠାରୁ ମିଳିଛି ଅନୁମତି। ରାଜ୍ୟ ସରକାର ରାଜ୍ୟରେ ଏମ୍ବିବିଏସ୍ ପାଠ୍ୟକ୍ରମରେ ଶିକ୍ଷାଦାନ ପାଇଁ 10ଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। ଏହି କ୍ରମରେ ଆଉ ଏକ ମେଡିକାଲ କଲେଜ ଓ ହସ୍ପିଟାଲ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ ଚଳିତ ବର୍ଷଠାରୁ କାର୍ଯ୍ୟକ୍ଷମ ହେବ। ଏହାଫଳରେ ରାଜ୍ୟରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲଗୁଡ଼ିକର ସଂଖ୍ୟା 11ରେ ପହଞ୍ଚିବ। ଏହି ମେଡିକାଲ କଲେଜ ଓ ହସ୍ପିଟାଲର ନାମ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ରଖାଯାଇଛି। ଶହୀଦ ରେଣ୍ଡୋ ମାଝୀ ଜଣେ ମହାନ ଆଦିବାସୀ ନେତା ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ସଂଗ୍ରାମ ସମୟରେ ଲୋକଙ୍କ ପାଇଁ ସଂଗ୍ରାମ କରି ସେ ବହୁତ ଦୁଃଖ ଓ ଯନ୍ତ୍ରଣା ଭୋଗିଥିଲେ ଓ ଏଥିପାଇଁ ନିଜ ପ୍ରାଣର ବଳିଦାନ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆମ ରିପୋର୍ଟର। ଦୁର୍ଗା ପ୍ରସାଦ, ଭବାନୀପାଟଣା ମେଡିକାଲ କଲେଜର ନାମକରଣ କରିଛନ୍ତି ସରକାର, କ'ଣ ରହିଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ସରକାରୀ ମେଡିକାଲ କଲେଜ ଯୋଉଟା କି କଳାହାଣ୍ଡି ମେଡିକାଲ କଲେଜ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ ଚଳିତ ଶିକ୍ଷାବର୍ଷରୁ ଏହି ମେଡିକାଲ କଲେଜରେ ନାମଲେଖା ଆରମ୍ଭ ହେବ। ଗତ ଏପ୍ରିଲ 11 ତାରିଖରୁ ନ୍ୟାସନାଲ ମେଡିକାଲ କମିଶନ ତାଙ୍କ ଏଇ ମେଡିକାଲ କଲେଜରେ 100ଟି ଏମବିବିଏସ୍ ଛାତ୍ରଙ୍କୁ ନାମ ଲେଖାଇବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରିସାରିଥିଲେ ଏବଂ ବାକି ଥିଲା ଯୋଉ ଔପଚାରିକତା ଯେ କଳାହାଣ୍ଡି ମେଡିକାଲ କଲେଜର ବିଧିବଦ୍ଧ ଭାବେ ନାମକରଣ ନେଇକରି। ତ ରାଜ୍ୟ ସରକାର ଠିକ ସମୟରେ ଠିକ ନିଷ୍ପତ୍ତି ନେଲା ଭଳି ଯେ ସ୍ୱାଧୀନତା ସଂଗ୍ରାମୀ କଳାହାଣ୍ଡି ଜିଲ୍ଲାର ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଉ ଅତୁଳନୀୟ ଅବଦାନ ପାଇଁ ଯିଏକି ଶହୀଦ ଆଦିବାସୀ ନେତା ଶହୀଦ ରେଣ୍ଡୋ ମାଝୀ, ତାଙ୍କ ନାମରେ ଆଜି ନାମିତ କରିଛନ୍ତି ଏବଂ ନାମ ଦେଖାଯାଇଛି ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ କଳାହାଣ୍ଡି ମେଡିକାଲ କଲେଜର ନାଁ। ଯେମିତିକି ଆପଣ ଜାଣିଥିବେ, ବଲାଙ୍ଗୀର ମେଡିକାଲ କଲେଜର ନାଁ ରାଜ୍ୟ ସରକାର ନାମକରଣ କରିଥିଲେ ଭୀମ ଭୋଇଙ୍କ ନାଁରେ, ସନ୍ଥ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ବଲାଙ୍ଗୀରର ନାଁ। ସେମିତି ମଧ୍ୟ କୋରାପୁଟ ମେଡିକାଲ କଲେଜର ନାଁ ଶହୀଦ ଲକ୍ଷ୍ମଣ ନାୟକଙ୍କର ନାଁରେ ମଧ୍ୟ ନାମକରଣ କରାଯାଇଛି। ବାରିପଦା ମେଡିକାଲ କଲେଜର ନାଁ ଶହୀଦ ରଘୁନାଥ ମୁର୍ମୁଙ୍କ ନାଁରେ ମଧ୍ୟ ନାମକରଣ କରାଯାଇଛି ଏବଂ ଶହୀଦ ମାନେ ଯୋଉମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେଇଭଳି ପ୍ରକାରର ସ୍ୱାଧୀନତା ସଂଗ୍ରାମୀ ଏବଂ ନେତାଙ୍କ ନାଁରେ ବାଛି ବାଛିକିରି ରାଜ୍ୟ ସରକାର ମଧ୍ୟ ନାମକରଣ କରିଛନ୍ତି। ଏବଂ କଳାହାଣ୍ଡି ଜିଲ୍ଲାର ଯିଏ ଆଦିବାସୀର ନେତା, ଯିଏ ବଳିଦାନ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ, ଶହୀଦ ରେଣ୍ଡୋ ମାଝୀ, ତାଙ୍କ ନାମରେ ଆଜି ନାମିତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଏ ସମ୍ପର୍କିତ ମଧ୍ୟ ପ୍ରେସ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଆପଣ ଜାଣିଛନ୍ତି, ଏଇ ଯୋଉ କଳାହାଣ୍ଡି କଲାର ମେଡିକାଲ କଲେଜ, ଏଇ ଯୋଉ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ହସ୍ପିଟାଲ, ଏଥିପାଇଁ 481 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଇ ଶିକ୍ଷାବର୍ଷ ଠାରୁ, ଅର୍ଥାତ୍ 2023-24 ଶିକ୍ଷାବର୍ଷ ଠାରୁ 100ଟି ସିଟ୍ରେ, ଏମବିବିଏସ୍ ସିଟ୍ରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ ଏବଂ ନାମ ଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ଯୋଉଥିପାଇଁ କି ନ୍ୟାସନାଲ ମେଡିକାଲ କମିଶନ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି ଏବଂ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଯୋଉ ଭିତ୍ତିଭୂମି ପ୍ରସ୍ତୁତ କରିବା କଥା ତାହା ମଧ୍ୟ ବ୍ୟାପକ ଭାବେ ପ୍ରସ୍ତୁତ କରାଯାଇଛି। ତ ଏଇ କଳାହାଣ୍ଡି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ପରେ ଯୋଉ ରାଜ୍ୟରେ ପୂର୍ବରୁ ଯୋଉ 10ଟି ମେଡିକାଲ କଲେଜ ଥିଲା, ବର୍ତ୍ତମାନ 11ଟି ବର୍ତ୍ତମାନ ପହଞ୍ଚିବ ଏବଂ ଯଦି ଆମେ କହିବା ସରକାରୀ ମେଡିକାଲ କଲେଜରେ ଏବଂ ଙ୍କର ସଂଖ୍ୟା 11ରେ ବର୍ତ୍ତମାନ
ନିଶ୍ଚିତ ଭାବରେ ପୂର୍ବରୁ 10ଟି ସରକାରୀ ମେଡିକାଲ କଲେଜ ଥିଲା, ଛାତ୍ରଛାତ୍ରୀ ରୋଗୀ ଉପକୃତ ହେଉଥିଲେ। ଏବେ କଳାହାଣ୍ଡିରେ ଏହି ରେଣ୍ଡୋ ମାଝୀ ମେଡିକାଲ ହେବା ପରେ ବର୍ତ୍ତମାନ ସମୟରେ ଏହାର ସଂଖ୍ୟା 11କୁ ପହଞ୍ଚିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୁର୍ଗା ପ୍ରସାଦ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ଦେଇଥିବାରୁ।